ଚଳିତ ବର୍ଷ ଖରିଫ ଚାଷ ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି ଧାନମଣ୍ଡି କୋଟପାଡ଼ ବିଧାୟକ ରୂପୁ ଭତରାଙ୍କ ମୁଖ୍ୟ ଅତିଥିରେ ଶୁଭାରମ୍ଭ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲାସ୍ତରୀୟ ମଣ୍ଡିର ସଦସ୍ୟ ଗଣେଶ ପଣ୍ଡା, ବ୍ଲକ ଅଧ୍ୟକ୍ଷା କମଳା ଭତରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ ଓ ଲ୍ୟାମ୍ପସ ଡାଇରେକ୍ଟର ସଭାପତି, ଉପସଭାପତି ଏବଂ ସଦସ୍ୟ, ସମସ୍ତ ସରପଞ୍ଚ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆର୍ଏମ୍ସିର ଉଚ୍ଚ ଅଧିକାରୀ, କୋଟପାଡ଼ ବ୍ଲକର ସମସ୍ତ ଚାଷୀମାନଙ୍କ ସହିତ କୋଟପାଡ଼ ଲ୍ୟାମ୍ପସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କୋଟପାଡ଼ ଲ୍ୟାମ୍ପସ ଏମ୍ଡି ରାଜେନ୍ଦ୍ର ନାୟକ ଓ ବାବୁଲା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
କୋଟପାଡ଼ ଏମଡି। ଆଜି ବତାସନା ଗ୍ରାମ ପଞ୍ଚାୟତରେ ଆମ ବ୍ଲକ ସ୍ତରୀୟ ମଣ୍ଡି ଉଦ୍ଘାଟନ ହୋଇଅଛି ଆଜି।
ଉପରେ ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ବିଷୟ ଆଲୋଚନା ହେଇଛି।
ଆଜି ମଣ୍ଡିରେ କିପରି ମିଲରମାନଙ୍କ ଧାନ ଉଠିବ, ଆମେ ଠିକ୍ ଭାବରେ ଚାଷୀଙ୍କ ସବୁ ଚାଷୀର ଧାନ କ୍ରୟ କରିବୁ ଆଉ କଟନୀ ଛଟନୀ ଯେମିତି ନ ହେବ, ଅଧିକ ଭଲ ଧାନ ଆଣିକରି ଭଲ ପଇସା ପାଇବା ପାଇଁ ଆଜିର ଉଦ୍ଘାଟନୀ ଉତ୍ସବରେ କରାଗଲା।
କିନ୍ତୁ ଆଜି ସାର୍ ଧାନ
ବର୍ତ୍ତମାନ 11 ତାରିଖ ଦିନ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ ହେଇଯାଇଛି। ବର୍ତ୍ତମାନ ଆମକୁ ମାସ ସାସ କିଛି ଟାର୍ଗେଟ୍ ମିଳୁନାହିଁ, ସେଥିପାଇଁ ଆଜିର ଧାନ ଉଠି ପାରିଲା ନାହିଁ। ମୁଁ ବର୍ତ୍ତମାନ ସିଏସ୍ ସାର୍, ଏସିଏସ୍ ସାର୍ଙ୍କୁ ଆଲୋଚନା କରୁଥିଲି, ଗୋଟେ ଦୁଇ ଦିନ ଭିତରେ ମାସ ଟାର୍ଗେଟ୍ ଦେଇଦେବେ ବୋଲିକି ମୋତେ କହିଲେ।
କିନ୍ତୁ ଆର ବର୍ଷ ସାର୍ ବହୁତ ଲେଟ୍ ହେଇଥିଲା ସାର୍, ଏ ବର୍ଷ ସେମିତି ଲେଟ୍ ହେବ କି?
ଗତ ବର୍ଷ
ସେ ତ ପୂର୍ବ ବର୍ଷ ପରି ଏଇ ବର୍ଷ ମଧ୍ୟ ସେ ଆମେ ଯାହା ଅନୁମାନ କରୁଛୁ ପୂର୍ବ ପରି ହେବ। ଯାହା ହଉ, ବିଧାୟକ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କାଟନି ଛାଟନି ହେବ ନାହିଁ ଏବଂ ଧାନ ମଣ୍ଡିରେ ହିଁ କିଣାଯିବ, ମିଲ୍ ପଏଣ୍ଟକୁ ଯିବ ନାହିଁ, ସେଇ ଜିନିଷଟାକୁ ମୁଁ ଧନ୍ୟବାଦ ଦେଉଛି ବିଧାୟକଙ୍କୁ। ଦ୍ୱିତୀୟ କଥା, କୌଣସି ନୂଆ କଥା ନାହିଁ, ଏମିତି ଚାଲିବ ଇଏ। ଆମର ଗୋଟେ ଡିମାଣ୍ଡ ହେଉଛି, ଆପଣ ମଣ୍ଡିରେ ଧାନ ଆନାଲିସିସ୍ କରାନ୍ତୁ, ଆପଣ ଆମକୁ ଗନିବସ୍ତା ଦିଅନ୍ତୁ, ଆମେ ଗନିବସ୍ତାରେ ଆପଣଙ୍କୁ ଧାନ ଦେବୁ। ଆଉ ଯାହା କାଟନି ଛାଟନି ମଣ୍ଡିରେ କଥାବାର୍ତ୍ତା। ଯେହେତୁ ବିଧାୟକ ପ୍ରତି ଆମକୁ ଦେଇଛନ୍ତି, ସରକାର ଚାହୁଁଛି ଏଥର କାଟନି ଛାଟନି ହେବ ନାହିଁ ବୋଲିକରି, ତେଣୁକରି ଆମେ ଯାହା ହେବ ମଣ୍ଡିରେ ହିଁ ହେବ। କୋଉଟା କହିଲେ, ଏମାନଙ୍କର ଯୋଉଟା କମିଟି ଅଛି, ସେମାନେ ଯୋଉ କରୁଛନ୍ତି ଆରଏମସି, ସେମାନେ ବାହ୍ୟ ଗୋଡ଼ି, ତାପରେ କାଠି କୁଟା, ଜଳୀୟ ଅଂଶ, ପୋଲା ଧାନ, ଇମେଚୁର, ଇ ଧାନ ଯାକ ସେମାନେ ଦେଖିବେ। ସେଟା କ'ଣ ହେଉଛି କ୍ୱିଣ୍ଟାଲ, ଏବେ ଯାହା ଆରଏମସି ସେକ୍ରେଟାରୀ କହିଲେ, କ୍ୱିଣ୍ଟାଲକୁ 10 କେଜି ହିସାବ ଯଦି ରହିବ ସେତିକି ଜିନିଷ, ତାହେଲେ ସେଟା ଏଫଏକ୍ୟୁ ମାନର ହବ।
ବିଶେଷ କରି ମୋର କୋଟପାଡ଼ ବ୍ଲକ ପାଇଁ 14ଟି ନୂଆର ମଣ୍ଡି ତାର ଭିତ୍ତିଭୂମି ମଧ୍ୟ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ତାର ଭିତ୍ତିଭୂମିଟା ଚାଷୀଙ୍କର ସମସ୍ୟା ହେବ ନାହିଁ। ସେଠି ମଣ୍ଡିରେ ନେଇକିନା ଧାନଟା ମାରିବେ ଏବଂ ମୁଁ ମଧ୍ୟ ଚାଷୀଙ୍କୁ କହିଛି, ଯେହେତୁ ଆମେ ଭଲ ଧାନ ଦେବା ଏବଂ ଭଲ ପଇସା ପାଇବା। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଠି ଇନପୁଟ ସହାୟତା ରାଶି ଯେଉଁ ଅଛି, ପ୍ରତ୍ୟେକ କୁଇଣ୍ଟାଲ ପିଛା 800 ଟଙ୍କା ଦେଉଛନ୍ତି। ତେଣୁ ସମସ୍ତେ ଚାଷୀ ଖୁସି ଅଛନ୍ତି ଏଇ ସରକାରଙ୍କ ପ୍ରତି। ତେଣୁ ମୁଁ ଆଶା କରେ ସମସ୍ତେ ଆମେ ସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା। ଯେ ଧାନ କିଣୁଛି, ଲ୍ୟାମ୍ପସ ହେଉ କିମ୍ବା ସରକାର ତ ଧାନ କିଣୁଛି, ଇଏ ଯେ କୌଣସି ଆମର ଯେଉଁ ମଣ୍ଡିମାନଙ୍କର ଯେଉଁ ଧାନ କିଣୁଛନ୍ତି, ଆମେ ସମସ୍ତେ ଚାଷୀ ଭାଇ ଆମେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ ସୁରୁଖୁରୁରେ ଏଇ ବର୍ଷଟା କିପରି ଧାନ ଉଠିବ, ଚାଷୀଙ୍କର ସମସ୍ୟା ନଥିବ।
ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଭିତ୍ତିଭୂମି ନଥିଲା। ଏମଏଲଏ ସାର୍ କହୁଥିଲେ, ପ୍ରତି ମଣ୍ଡିରେ ଆମର ଏବେ ସେଡ୍ ତିଆରି ହେଉଛି। ଆସନ୍ତା ରବି ଋତୁରେ ଆମର ସେଡ୍ ହେଇଯିବ। ଯେଉଁଟା ଗୋଟେ ଚାଷୀ କଟନୀ ଛଟନୀ କଥା ସବୁବେଳେ କରୁଛନ୍ତି, କଟନୀ ଛଟନୀରେ ସରକାର ପୁରା ଜିରୋ ଟଲରେନ୍ସ ଅଛନ୍ତି। କଟନୀ ଛଟନୀ ନାହିଁ। ମଣ୍ଡି ଧାନ ଆଣିବେ, ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଦେବେ, ସରକାରଙ୍କ ପୂର୍ଣ୍ଣ ପୂର୍ଣ୍ଣ ପ୍ରାପ୍ୟ ସେ ଚାଷୀ ପାଇବେ। ଆଉ ଚାଷୀ ଆଉ ଯଦି ଡାଇରେକ୍ଟ ଧାନ ମିଲରକୁ ନ ଦେବେ, ଆରଏମସି ମାଧ୍ୟମରେ ଧାନ ବିକିବେ, ମଣ୍ଡିକୁ ଆଣିକି ଲେମ୍ ଯଦି କିଣିବ, ତାର ପ୍ରାପ୍ୟ ପାଇବ ଆଉ କଟନୀ ଛଟନୀ ହେବ ନାହିଁ। ନିବେଦନ, ସମସ୍ତେ ନିଜର ଯୋଉ ଏତେ କଷ୍ଟାର୍ଜିତ ଧାନ, ତାଙ୍କର ଧାନକୁ ଚାଷ ମଣ୍ଡିକୁ ଆଣନ୍ତୁ ଆଉ ମଣ୍ଡିରେ ହିଁ ବିକନ୍ତୁ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।